ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପାଇଁ ପଳେଇ ଆସିଲା ଗଞ୍ଜି, ବେନିୟନଟା ଦେଇଛନ୍ତି, ଆଉ ଟକିସି, ହାଫ୍ ପ୍ୟାଣ୍ଟ। ମୋର ହେଉଛି ଇଏ ଲୁଗା ପଳେଇ ଆସିଲା। ବାକି ଇଏ କ'ଣ ହେଇଛି? ବୁଟ ଡାଲି, କରି ପାଉଡ଼ର, କଖାରୁ। ଯେହେତୁ କଖାରୁ ବଡ଼ଟା, ମୁଁ ଅଳ୍ପ ଦେବୁ, କାରଣ ମୁଁ ବେଶୀ ଡାଲମା ଫାଲମା କରୁନି, ନଷ୍ଟ ହେଇଯାଉଛି ମୋର। ମୁଁ ବୋଉ କହିଥିଲି। ଆଉ ଏତକ ଦେଖିବା କ'ଣ ଅଛି। ଆସିଯାଇଛି ଆମର ଜୁତିବାହନ ଭାର। ଜୁତିବାହନ ହେଉଛି କାଲି, ଆଜି, କାଲି ହେଉଛି ଘାଣ୍ଟ। କିନ୍ତୁ ମୋ ବୋଉ କ'ଣ ଦେଇଛି ଆଉ ସବୁ କାଢ଼ିଦିଏ, ତାପରେ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ମୋ ବାପ ଘରୁ ପଳେଇ ଆସିଛି ସବୁ ଘାଟିବା ପାଇଁ ଆଳୁ, ପିଆଜ, ରସୁଣ, ତା ସାରୁ। ଆଉ ଏସବୁ ଆସିବା କଥା ନୁହେଁ, କିନ୍ତୁ ଯେହେତୁ ବୋଉ ତାର କିଣିକି ଆଣିଥିଲା, ସବୁ ଦେଇଦେଇଛି। ଭେଣ୍ଡି, କଲରା ଏଇଟା ଘାଣ୍ଟରେ ପଡ଼େ, କିନ୍ତୁ ମୋ ବୋଉ ଦେଇଦେଇଛି। ଇଏ ହେଉଛି ଗଜା ବୁଟ ମୁଗ। ଯେହେତୁ ଲେଟ୍ରେ ବହୁତ ପଠେଇଲା, ମୁଗ ଆଉ ବୁଟ ଗଜା କରିଦେଇଛି। ମୋ ବୋଉ ସବୁ ପଠେଇଛି ମୋ ପାଇଁ ଏତିକି। ଆଉ ଯାହା ପଠେଇଥିଲା ଖଟା ହେରିକା, ତାକୁ ସବୁ ଫ୍ରିଜରେ ରଖିଦେଇଛି। ଇଏ ଆସିଗଲା ମୋର ଜ୍ୟୋତିବାନର ଭାର। ଯେହେତୁ ଇଏ ଯେଉଁ କନ୍ଦମୂଳ ବେଶୀ ମାର୍କେଟରେ ନାହିଁ, ଗୋଟେ ଜାଗାରେ ଥିଲା ଯେ ଏତେ ସରୁ ସରୁ, ଇଏ ବାଛିକି ଆଣିଥିଲା। ମୁଁ କହିଲି ତୁ ବେଶୀ ଦେବୁନି, କାରଣ ମୁଁ ଏଇଟାକୁ ଭଲ ପାଏନି, ଇଏ ଭଲ ପାଆନ୍ତିନି, ଖାଲି ନାଁକୁ ପଡ଼ିବ, ଗୋଟେ ଦେଇଥିବୁ। ଜ୍ୟୋତିବାନର ଭାର ସବୁ ପଳେଇ ଆସିଲା। କାଲି ଗୋଟେ ବାଡ଼ିଆ ଘାଣ୍ଟଟେ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ 5ଟା 25 ହେଇଛି। ମୁଁ ବର୍ତ୍ତମାନ ଉଠି ପଡ଼ିଲି, ଯେହେତୁ ଆଜି ଘାଣ୍ଟ। ବାପରେ, ନାଇଁ, ମୁଁ ଏଇଠି। ଓହୋ, ଜମି ପଡ଼ିଲି। ସେ ପରିବାଟା ସବୁ କାଲି ରାତିରେ କାଢ଼ି ଦେଇଥିଲି, କେତେ କଟା ହେବ। ଝୁଡ଼ିଟା ଏଇଟା ଗଳି ପଡ଼ିଲା ପୁରା। କାଲିଠାରୁ ପରିବା ସବୁ କାଢ଼ି ଦେଇଥିଲି ମୁଁ, କାଢ଼ିକି ଝୁଡ଼ିରେ ସଜେଇକି ରଖିଦେଇଥିଲି, କେତେ କ'ଣ କଟା ହେବ। ମୁଁ କହିଲି କେଉଁଟା ଅଧିକା ବେଶୀ ହେବ, ସେଟା କହିବେ ଏତେ କାହିଁ କାଟିଲୁ। ତ ଏଇ ସୁଦ୍ଧା ରଖିଦେଇଥିଲି, ଫ୍ରିଜ୍ଟା ଖୋଲୁ ଖୋଲୁ ଗଳି ପଡ଼ିଲା। ଚାଲି 5ଟା 25 ହେଇଛି ବର୍ତ୍ତମାନ, କଟାକଟି କରିବି ସବୁ। ଏତକ ଏଇଠି କରିଦେଇଛି, ଆଳୁ ପିଆଜ ଯାଇକି ଯାହା କାଟିବା କଥା କାଟିବି, କାରଣ ଘାଣ୍ଟଟା ଟିକେ ଟାଇମ୍ ଲାଗିବ। ତାପରେ ସେ କହିଲେ ମୁଁ କରିବି, ତ କଟାକଟି ରେଡ଼ି କରିଦେଇଥିବୁ, ନଡ଼ିଆ ଫଡ଼ିଆ କରିଦେଇଥିବୁ। ଯେହେତୁ ଟାଇମ୍ ନାହିଁ ନା, 8ଟା ବେଳକୁ ଡ୍ୟୁଟି ଯିବି, ଆଉ କ'ଣ କରିବା? ଶୀଘ୍ର କଲେ ହିଁ ସେ ଖାଇବେ, ନେଇକି ଯିବେ। ତ ଦେଖନ୍ତୁ, ମୋର ସକାଳୁ ଉଠି ଘରଦ୍ୱାର ଓଳେଇ କାମ ସବୁ ସାରି ମାନେ ଘାଣ୍ଟ ପାଇଁ ରେଡ଼ି। ଏଠି ମଟର ଆଉ ବୁଟ ମୁଁ ବସେଇ ଦେଇଛି, ଫୁଟିଲାଣି। ଇଏ କାଟିକି ଆକୁ ରଖିଛି। ଟମାଟୋ, ବାଇଗଣ, କଖାରୁ, ପିଆଜ, ରସୁଣ। ଏ ରସୁଣଟା ଚୋପା ଛଡ଼େଇନି, ପିଆଜ ଅଦା ଧୁଆ ହେବ, ଖାଲି ଛେଚା ହେବ। ଇଏ ହେଉଛି କାଙ୍କଣ, ପୋଟଳ, ଇଏ ଜହ୍ନି, ଛଚିନ୍ଦ୍ରା, ଝୁଡ଼ୁଙ୍ଗ, ଇଏ ସବୁ। ଆଉ ଇଏ ହେଉଛି ଆଳୁ, ସାରୁ ଅଳ୍ପ ପକେଇଛି, ଆଉ କନ୍ଦମୂଳ, ଗାଜର ସବୁ ପକେଇ ଦେଇଛି। ତ ଚାଲିଲି ବର୍ତ୍ତମାନ ଆକୁ ଟିକେ ତେଲରେ ଆକୁ ଟିକେ ଭଲସେ ଭାଜିଦେବା, ନହେଲେ ଭଲ ଲାଗିବନି, ପାଣିଚିଆ ଲାଗିବ। ଇଏ ବଢ଼ିଆ ହେଇଛି ନା, ପୁରା ତାତିଛି ଏଠି ଦେଖୁଛ ଟି, ବଢ଼ିଆ। ମୁଁ ଆଗୁଆ ଯେଉଁ ବାନ୍ଧିଛି ସିଏ ହେଇନଥିବ, ଇଏ ବୋଉ ଦେଇଥିଲା କାଲି। ନଡ଼ିଆଟା ତାକୁ ଅଳ୍ପ ଅଳ୍ପ ଦିଅ। ଘାଣ୍ଟ ହେଉଛି ବୋଲି ମୁଁ 5:30ରୁ ଉଠି ମୋ କାମ ସାରି ରୋଷେଇ ଆରମ୍ଭ କଲାଣି। ବାବୁ ବି ଉଠି ପଡ଼ିଲେ 6:30ରେ। ତ କଳା ଯେଉଁ ବୁଟଟା ଟିକେ ପକେଇ ନଥିଲି, ତାକୁ ଟିକେ ପକେଇଦେବା। ମୁଁ କିନ୍ତୁ ଭଲ ଲାଗେ ଆନ୍ଧ୍ରରେ ଘାଣ୍ଟ କରନ୍ତି, ତାମିଲନାଡ଼ୁରେ କରନ୍ତି। ଇଏ ଟିକେ ଫୁଟିଲେ ପରିବା ପଡ଼ିବ। ମୁଁ ବନ୍ଦ କରିଦେଇକି ସିଆଡ଼େ କାମ କଲି, ଅଲଗା କାମ। ଆଉ କେଉଁଟା ମୁଗ ଓହ୍ଲେଇଲା ବେଳକୁ ପଡ଼ିବ। ଏଇଠି ପିତ୍ତଳ କଂସା ଦେଉନ, କଂସା ଦିଅ। ସେପଟେ ନଡ଼ିଆଟା ଖାଲି ଭାଙ୍ଗିଲେ ଟିକେ କୋରିଆ ହେବ, ମାନେ ଯେଉଁ ଖଣ୍ଡ ହେବ। ତ ପରିବାର ତ ବର୍ତ୍ତମାନ ଜାଗା ହେଉନି, ଗୋଟେ ଚେଞ୍ଜ କରିବା ବୋଲି ଯାଇକି ଦେଖିକି ଆସିଲେ, ଆହୁରି ଏତକ ପଡ଼ିନି, ପଡ଼ିବ, ନଡ଼ିଆ ପଡ଼ିବ। ଦେଖି ଦେଖି ସେଠି ଟପ୍ଟା ନେଇକି ଆସିଲି ମୁଁ। ଏଇଥିରେ ଅଜାଡ଼ିବା, ଦେଖିବା ଜାଗା ହେଉଛି କି ନାହିଁ ଏଥିରେ। ଚେଞ୍ଜ କରିଦେବା ତ ବାକି ହାତରେ ପଡ଼ିବ ବୋପା। ହଁ, ସେ କିଛି ନାହିଁ ତ, ଇଏ ହେଇଛି ତାତି ଆସ୍ତେ ବାଙ୍କ ବସିବ, ନହେଲେ ଉଠୁନ, ମୁଁ କହୁଛି କରିଦେବି।
ନା, ବାଇଗଣ ପୁରା ଜାଗା ହେଲାନି। ଛୋଟ ଟପଟା ନା, ଷ୍ଟିଲ୍ଟା ଦେଖାଯାଉଛି ନା, ଛୋଟିଆ ଟପଟା। ଉଠ ଉଠ, ମୁଁ କରିଦେଉଛି। କୁହନି ନାଇଁ, ହାଣ୍ଡିରେ ଜାଗା ହେବନି। ହଁ, ଜାଗା ହେଇଥାନ୍ତା। ହଁ, ଜାଗା ହେଇଥାନ୍ତା ବୋଧେ। ନାଇଁ, ବୋଧେ ଜାଗା ହେଇଥାନ୍ତା। ମୁଁ ବା ତମେ ପଳେଇଲେ ଲାଟିନି, ମୁଁ ସେଠୁ ଛୋଟିଆ ମୁଁ ଟପରେ ବାହାର କଲି। ସେଥିରେ ଏଇ କଡ଼େଇଟା ବାହାର କରିଦେଇଛି। କଷିବା ପାଇଁ ବଡ଼ କଡ଼େଇ ଦରକାର। ମୁଁ କହିଲି ନାଇଁ, ଏଇଟା ବାହାର କରିଦେବା। ସେ ଆଡ଼ କଡ଼େଇଟା ଇଏ ନାହିଁ। ହଉ, ଆଗ ଥୋଇଦେବା ଭାଇ ବାସନ ତକ। ତାକୁ ବସିଲଣି ନଡ଼ିଆ କରିବା ପାଇଁ, ଥାଉ, ପଛରେ ତାକୁ ଥୁଆ ଦେଇକି ବାକ୍ସ ଥୋଇବି। ନଡ଼ିଆଟା ଜଲ୍ଦି ସାର ଟିକେ। ଦେ, ରସୁଣ ଟିକେ ଛଡ଼େଇ ଦେଇଛି। ବାଇଗଣଟା ବି କାଙ୍କ ସିଝା ହେଇଯାଉଛି, କହୁନ ଭଲ ଲାଗୁନି। ଚେଞ୍ଜ କରିବାକୁ ପଡ଼ିଲା ଟପ୍ ଏପଟ ସେପଟ। ଆଗରୁ କରିଦେଇଥିଲେ ଜାଗା ହେଇଯିବ ନା, ଆଉ ସବୁ ଗୋଟେ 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 ଏତେ ହେଇଗଲା। ବସିଛି ତ, ଫୁଟୁ ଭଲ ଫୁଟୁଆ ପଡ଼ିବ ସବୁ। ଅଦା, ରସୁଣ, ଲଙ୍କା ସବୁ ବଟାବଟି ହେଇଯାଇଛି। ଜିରା ତ ପିଆଜ ସୋରିଷ ତେଲରେ କଷି ହେଉଛି। ଟମାଟୋ ୟାକୁ ସବୁ ଛାଙ୍କି ଦେଇଛି ଘାଣ୍ଟଟା। ପାଣି ରଖ, ଭଲ ଟିକେ କଷେଇବା ପରିବାକୁ ପକେଇକି। ପରିବାଟା ଦରଦର ସିଝା ହେଇଥିଲେ ହେବ ନାଇଁ। ରୋଷେଇଆ ରୋଷେଇ କରୁଛନ୍ତି, କହିଲେ ମୁଁ ଉଠୁ, ମୁଁ ଆଜି ଘାଣ୍ଟଟା କରିବି। ସବୁବେଳେ ସେ ଘାଣ୍ଟଟା କରନ୍ତି, କିନ୍ତୁ ପରିବାଟା ଟିକେ ଟାଣ ଥିଲେ ହେଇଥାନ୍ତା, ସବୁ ନରମିଗଲା। ଦେଖିବା ହାତ କଲ। ଘାଣ୍ଟ ଆମର ଚାଲିଛି କଷା। ଏଇ ପାଣି ତକ ଦେଇଦେବା, ପରିବା ପାଣି। ହଁ ବା, ବାଦାମ ଫ୍ରିଜରେ ଅଛି, କିନ୍ତୁ ମୋ ମନେ ନାହିଁ ଲୋ। ପୁରା ଦେଖାଯାଉଛି ବଢ଼ିଆ, ପୁରା କ୍ଲିଅର। ସରୁ କାମଟା ମୁଁ କରିବି। ବାଦାମ ପଡ଼ିଲାନି। ଆମେ ଧନିଆ ପତ୍ର କଥା ତମକୁ ମନେ ନାହିଁ କହିବାକୁ। ଆଁ ହଉ ହଉ, ମୁଁ ଏଠି ଅଟା ଚକଟିକି ରଖିଦେଇଛି। ଆଉ ଏଇଟା କ'ଣ, ଗୋଲମରିଚ ଏଇଠି ଗୁଣ୍ଡ ଟିକେ କରୁଛି ତରକାରୀ। ଭଜା ଜିରା ଲଙ୍କା ଗୁଣ୍ଡ ଅଛି, ଭାଜି ଦେଇଛି। ଏଇଟା ଖାଲି ଗୁଣ୍ଡ କରି ଦେଇଦେଲେ ସଇଲା। ଟାଇମ୍ ହେଇଗଲାଣି ଆସି 8ଟା। କ'ଣ ପାଇଁ ଦେଲ? ଘାଣ୍ଟ ବଣ୍ଟା ହେବ ନା? ସେ ଫୁଟିନି, ଖାଲି କାଢୁଛନ୍ତି। ଟିକେ ରୁହ, ଫୁଟିଲେ ବାମ୍ଫ ବାହାରିବ ବା। ତ ମୁଁ ଚାଲି ବିରି ଆଉ ଚାଉଳ ଭେଦିବି। କାଲି ଗୋଟେ ସ୍ପେଶାଲ୍ ଭଲ ଦିନଟା, କାଲି ପାଇଁ ବିରି ଚାଉଳ ବତୁରେଇ ପିଠା ହେବ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଘାଣ୍ଟ ପୁରା ଖତମ। ଗ୍ୟାସ୍ ବନ୍ଦ କରିଦେଇଛି। ମୋ ଘାଣ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ପୁରା ଗରମ ଗରମ ଅଧିକା କରିଛି, ଆପଣମାନେ ଆସିଲେ ବି ଆପଣମାନଙ୍କୁ ମୁଁ ଦେବି। ଆମେ ଦୁଇ ଜଣ ମିଳିମିଶିକି କରିଛୁ। ତ ଡାଲମା ଏଇ ଘାଣ୍ଟରେ ଘାଣ୍ଟି ଦେଲି ଭଲକି ଟିକେ, ତାଙ୍କ ପାଇଁ ଥଣ୍ଡା କରିଦେବା। ସେମାନେ ଥୋଇଦେଲେ ଆଉ ଗୋଟେ ଥାଳିରେ ଦେବା। ଏଇ ଥାଳିରେ ଯେହେତୁ ଡ୍ୟୁଟି ନେବେ, ଖାଇବେ, ଥଣ୍ଡା କରିଦେଉଛି। ଯାହା ନେବେ, ଯାହା ଖାଇବେ, ଥୋଇଦେବା ଫ୍ୟାନରେ। ଭଲ ଲାଗୁନି? ରାଗ ରାଗ ହେଇଯାଇଛି ବୋଧେ। ଆହୁରି କହୁଥିଲେ ଲଙ୍କା ବାଟିବା ପାଇଁ। କେତେ ଲଙ୍କା ସେ ପକେଇଛନ୍ତି, ତାଙ୍କୁ ଏତେ ରାଗ ଲାଗୁଛି। ଜିରା ଲଙ୍କା ଗୁଣ୍ଡ ଦିଆହେଲା ତ ରାଗ ଟିକେ ସେଥିପାଇଁ ହେଇଗଲା। ହାତରେ ଗୋଟେ ଖରିଫ ଗୋଟା ଉଠିଛି, ସେ ଦରଜ ଯେ ଖାଇପାରୁନାହାନ୍ତି। ନହେଲେ ହାତରେ ଚକଟି ଚକଟି ଖାଇଲେ ଶାନ୍ତି ଲାଗେ ନା ଆଉ। ହଉ ହଉ, ଖାଅ ଜଲ୍ଦି, ମୁଁ ପ୍ୟାକିଂ କରୁଛି। ଦେଖନ୍ତୁ, ବର୍ତ୍ତମାନ ବାବୁ ଦେଇଥିଲି ତରକାରୀ, ସେ ଅଳ୍ପ ଟିକେ ଖାଇଲେ, ଯେହେତୁ ହାତ କେମିତି ହେଇଛି। ସବୁ ଥଣ୍ଡା କରିଥିଲି, ପଡ଼ିଛି ଯାଉ, ସବୁ ତାକୁ ଥୁଆ ଥୁଇ କରିବି, ଖାଲି ଖୋଲା କରିବି। ଏସବୁ ଯାହା ତରକାରୀ ଅଛି ଖାଲି କରି ଫ୍ରିଜରେ ରଖି ସବୁ ମଜା ଧୁଆ କରିବି। ତାପରେ ଗାଧେଇବି ଠାକୁର। ଇଏ 8:45ରେ ଗଲେ। ଆଉ ଇଏ ସବୁବେଳେ ମାନେ ଶୀଘ୍ର ଯାଆନ୍ତି, ଯେହେତୁ ଘାଣ୍ଟ ପାଇଁ ଲେଟ୍ ହେଲା, ଏତେ ରାତିରେ ଉଠିକି ମୋର ଲେଟ୍ ହେଇଗଲା। ତ ସିଏ ଗଲା ପରେ ମୁଁ ଫୁଲ ଟିକେ ଆଣିଲି। ଭାଇ ଆସିଥିଲା, ଭାଇକି ତାର ସେ ଲୁଗାପଟା ସବୁ ସିଲେଇ କରିବା ଦେଇଦେଲା, ତାକୁ ସବୁ ଦିଆ ନିଆ କଲି। କରିସାରିକି ଚାଲିକି ଥୁଆ ଥୁଇ ମଜା ଧୁଆ କରିବି, ଅଧଘଣ୍ଟା ଲାଗିଯିବ। ତାପରେ ଗାଧେଇବି, ଠାକୁର ପୂଜା କରିବି, ତାପରେ ଯାହା ଯାହା ଚିନ୍ତା ହେବ, କାମ ହେବ। ବର୍ତ୍ତମାନ ମୁଁ ଗାଧେଇ ଗାଧେଇ ପରେ ପଳେଇ ଆସିଲି। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆଙ୍କୁ ବିଦା କରିକି ପଳେଇଗଲି। ଗାଧେଇ ପଡ଼ିବା କଥା, କିନ୍ତୁ ଟିକେ ଲାଟ୍ରିନ୍ ସଫା କଲି, କରିପାରିବି ବୋଲି ଭାବୁଛି, 2 ଦିନ କରିପାରୁନି, ତ ସଫାସଫି କଲି। ଗାଧେଇକି ଆସି ବର୍ତ୍ତମାନ ଏଠି ସବୁ କପଡ଼ା ଥିଲା, ମେସିନ୍ରେ ପକେଇ ଦେଇଛି। ତ ଚାଲିଲି ଠାକୁର ପୂଜା କରି। ବର୍ଷା ଯେଉଁ ହେଲା, କପଡ଼ା ଫକା ଦେଇ ଦେଇକି ଯାଇଥିଲି ପୁରା। ଟିକେ ବି ବର୍ଷା କମିଛି, ଲାଇଟ୍ ପଡ଼ିଲାଣି। ତ ଠାକୁର ଯାଉଛି ପୂଜା ପୂଜି। ବର୍ତ୍ତମାନ ସବୁ କାମ ପୁରା ଖତମ। ଏଇଟା ପାଣି ଟିକେ ଖୋଲିଦେଇଛି, ପାଣି ହେଲା ଭିତରେ ଧୁଆ ଧୁଇ କରିବି। ତ ତା ଭିତରେ ମୁଁ ଯାଉଛି ଖାଇଦେବି ଟିକେ। ଘାଣ୍ଟ ହେଇକି ପୁରା ଥଣ୍ଡା ହେଲାଣି। ଗରମ ଗରମ ଘାଣ୍ଟ ଟିକେ ମଣିଷ ଖାଇବା କଥା। ଆଉ କହିବି କ'ଣ, ଇଏ ତ ଛାଡ଼ି ଦେଇକି ସବୁ ଗଲେ, କ'ଣ ହାତ ସକସୁ ଖାଇଲେନି।
ସବୁ ଘାଣ୍ଟ ସେମିତି ଥୁଆ ହେଇଛି, ଘାଣ୍ଟ ଥୁଆ ହେଇଛି। ତ ମୋର ଏତିକିରେ ଯଥେଷ୍ଟ। ରୁଟି ଟିକେ, ଘାଣ୍ଟ ଟିକେ ଖାଇଦେବା। ମୋର 11ଟା ହେଲାଣି। ମୋର 8ଟା 8:30 ବେଳକୁ ଘାଣ୍ଟ ଶେଷ। ମାନେ ବାବୁ ନେଇକି ଯିବେ ବୋଲି, ଖାଇକି ଯିବେ ବୋଲି କଲି, ଖାଇଲେନି, ଟିକେ ଖାଇଲେ। ତ ମୁଁ ଚାଲି ଖାଇବି, ଆଉ କିଛି କାମ ନାହିଁ, ଖାଇକି ଟିକେ ରେଷ୍ଟ ନେବି। କପଡ଼ା ତ ଶୁଖି ଦେଇଛି। ଆପଣମାନେ ଆଜି ଘାଣ୍ଟ କରିଛନ୍ତି ନା, କମେଣ୍ଟ କରି କହିବ। ଯେଉଁ ବର୍ଷା ଛେଚିଲା କହିବାର କଥା ନାହିଁ। ସକାଳେ ଯାହା ରୁଟି ଖାଇଥିଲି ଆଉ ସେ ଘାଣ୍ଟ ଖାଇଲି, ଆଉ ଖାଇବି କ'ଣ? ପୁରା ଶୋଇପଡ଼ିଛି। ପଖାଳ ଯେହେତୁ କାଲିର ଅଛି, ଆଜି ଇଚ୍ଛା ଥିଲା ପଖାଳ ଖାଇବାକୁ, ମାନେ ଗରମ ରାନ୍ଧିନଥିଲି, ପଖାଳ ଅଛି। ଖରା ବି ଏବେ ମାରିଲାଣି, ମାନେ ସକାଳୁ ଟିକେ ମେଘୁଆ ହେଇଗଲା, ଏଇନେ ଖରା ଯେ କପଡ଼ା ସବୁ ସଫା କରୁଛି, କିନ୍ତୁ ଛାତ ଉପରେ ମାନେ ଶୁଖିବା ପାଇଁ ସୁବିଧା ନାହିଁ ବୋଲି ନେଇନି। ତ ଚାଲିଲି, ବର୍ତ୍ତମାନ ଖାଇବି। ଟାଇମ୍ ହେଲାଣି 3ଟା 45, 50 ହେଲାଣି, ତ 4ଟା ବାଜିବ। ପଖାଳ ରଖିଛି, ତା ସାଙ୍ଗକୁ ଆଳୁ ସିଝେଇଛି, ମିକ୍ସଚର୍ ପିଆଜ ସବୁ ପକେଇକି ଗୋଟେ ମାନେ ଚକଟା ଟିକେ କରିବା। ଆଳୁ ଚକଟା, ମିକ୍ସଚର୍, ପଖାଳ ଆଜି ଖିଆ ହେବ। ପଖାଳ ଥିଲା ତ ମୋତେ ଟିକେ ମିକ୍ସଚର୍ ପିଆଜ ପକେଇକି ପାଗ କରିଦେଲେ ଆଳୁ ଚକଟା, ପଖାଳଟା ଶାନ୍ତିରେ ଖାଇବି। ଆଉ ଅଛି ଖଟା, ଆମ୍ବୁଲ ଦେଇ ଖଟା ଅଛି, ତ ଖାଇଦେବା। ଘାଣ୍ଟ ଯାହା ଥିଲା ସବୁ ଫ୍ରିଜ୍ ଥୋଇଛି, ରାତିକି ଖାଇବା। ଇଚ୍ଛା ହେଉନି ଖାଇବାକୁ, ଗୋଟେ ଥର ଖାଇଲା ଇଚ୍ଛା ହେଉନି। ତ ଚାଲିଲି ବର୍ତ୍ତମାନ ବଢ଼ାବଢ଼ି କରି ଭାତ ଦୁଇଟା ଖାଇବି। 4ଟା ହେଇଗଲା, ପଖାଳ ଖାଇବି ବୋଲି। ତ ମୋର ପଖାଳ ପାଣି ପଳେଇ ଆସିଲା। ମିକ୍ସଚର୍, ଓହ, ପଖାଳ ମିକ୍ସଚର୍ ଯେଉଁ ମାନେ ଆଳୁ ଚକଟା ମିକ୍ସଚର୍ ଦେଖିଲା ବେଳକୁ ଇଚ୍ଛା ହେଉଛି ଶୀଘ୍ର ଖାଇବାକୁ ଭାତ। ଥଣ୍ଡା ପାଗ ଦେଇକି ଇଚ୍ଛା ହେଉନଥିଲା ପଖାଳ ଖାଇବାକୁ, ଯେମିତି ବାସ୍ନା ହେଉଛି ମିକ୍ସଚର୍ ଆଳୁ ଚକଟା। ତ ପଖାଳ ଦୁଇଟା ବାଡ଼େଇଥା, ତା ସାଙ୍ଗକୁ ନେଇ ଆସିଛି ମୁଁ। ଏଇଟା ହେଉଛି ଆମ୍ବୁଲ ରାଇ, ସେଇଥିରୁ ଟିକେ ନେଇ ଆସିଲି। କାକୁଡ଼ି ଥିଲା, କିନ୍ତୁ ଯେହେତୁ କାଲି ଭାତଟା ବାସି ଭାତ, ମୁଁ ନାହିଁ, କାକୁଡ଼ି ଖିଆ ହେବନି। ମୋର କାକୁଡ଼ିଟା ଆହୁରି ଭାତ ଉଠେଇଥାନ୍ତା। ତ ଦେଖନ୍ତୁ ବର୍ତ୍ତମାନ ମୋର ଆଳୁ ଇଏ ଖିଆ ହେବ। ସମସ୍ତେ ଆଜି ଦିନ ସାରା ଭାତ ନ ଖାଇ ଘାଣ୍ଟ ଖାଇ ରହୁଥିବେ। ଭୋଜି ଖଟା ବୋଲେ ମାନେ ବେଶୀ ଆମ୍ବୁଲ ରେଟ୍ ବଢ଼ିଆ ଲାଗେ। ଦେଖିବା କ'ଣ ମୋ ଭାଇ ଆଣିବା ଦେଇଛି। ବର୍ତ୍ତମାନ ଭାଇ ଆସିଲା, କ'ଣ ଆଣିଛି ସବୁ ଟିକେ ଦେଖିବା। ସିଲେଇ କରିବା ପାଇଁ ଆସିଛି ଗାଁରୁ। ବୋପା ଲୋ! ଯେହେତୁ ଆଜି ଘାଣ୍ଟ, ହେ ଭଗବାନ, କେତେ ଘାଣ୍ଟ ଆସିଛି। ଭାତ ଫାତ ସବୁ ରାନ୍ଧିକି ଦେଇଛି ନା, ମୁଁ ଜାଣିପାରୁନି। ବୋତଲ ତରକାରୀ, କି ଘଡ଼ଘଡ଼ି ମାରୁଛି ବାବରେ! ଆମ ଘରୁ ପଳେଇ ଆସିଛି ସବୁ ତରକାରୀ, ମାନେ ସେଥିରେ ଗୋଟେ ତରକାରୀ ହେଇଛି ଘାଣ୍ଟ, ଇଏ ବି ଗୋଟେ ଘାଣ୍ଟ, ଇଏ ଗୋଟେ ତରକାରୀ। ଭାତ କ'ଣ ବୋଉ ଦେଇଛି ମୁଁ ଜାଣିନି। ଯେହେତୁ ଆଜି ଘାଣ୍ଟିଆ, ମୋ ବୋଉ ସବୁ ଘାଣ୍ଟ ପଠେଇଛି ଫୁଲ୍ ଫୁଲ୍ ପୁରା କରିକି। ତ ଏଇନା ତ ଖିଆଖି ନାହିଁ, ଫ୍ରିଜ୍ରେ ସବୁ ରଖିଦେବି। ଆମର ଘରରେ ବି ଘାଣ୍ଟ ରହିଛି। ମୁଁ ଆଜି ଦ୍ୱିପହରେ ପଖାଳ ଖାଇଲି, ଘାଣ୍ଟ ଖାଇବାକୁ ଇଚ୍ଛା ହେଲାନି। ତିନି ପ୍ରକାର ଘାଣ୍ଟ ପୁରା ଫୁଲ୍ ଫୁଲ୍, ଯାହା ରାତିରେ ଖାଇବି, ନହେଲେ ରହିଲା ସବୁ କାଲି ପାଇଁ। ଗପୁଥିଲି, ବିରି ଚାଉଳ ମୋର ମନେ ନାହିଁ, ଭେଦେଇଛି ବିରି କାଲି ପାଇଁ। ତ ଚାଲିଲି, ତାକୁ ବର୍ତ୍ତମାନ ଧୁଆ ଧୋଇ କରିବି। ଆଉ ମାନେ ବର୍ଷା ଯେ ପ୍ରବଳ ଆସିଲାଣି, ଖାଲି ବିଜୁଳି ଶୁଖିଲା ଏଇ ଯେ ଦିନ ସାରା ବି ଚାଲିଲାଣି, ଆଜି ବନ୍ଦ କରିନି, ଟିକେ ବନ୍ଦ କରିଦେଲେ ଗଲା। ବିଜୁଳି ଫିଜୁଳି ବର୍ଷା ଫର୍ଷା ହେଲେ ମୋତେ ଟିକେ ଭାରି ଡର।
ତାକୁ ବନ୍ଦ କରିଦେଲି। ବର୍ତ୍ତମାନ ଚାଲିଲି ବିରି ଚାଉଳଟା ଧୋଇବି। ବେଲାଟା ଆଣେ, ଧୁଆ ଧୋଇ କରି ତାକୁ ପୁଣି ବାଟିବି। ଲାଇନ୍ ଯଦି ପଳେଇବ ମାନେ ପୁରା ହଇରାଣ। ତ ବାଟିବୁ ଟିକେ, ଥୋଇ ସାରିଲା ପରେ ଲାଇନ୍ କଟୁ, ଯାହା ହେଉଛି। ଆଉ ତ ତରକାରୀ ପତ୍ର କିଛି ହେବନି, କାରଣ ସଫିସିଏଣ୍ଟ ଡାଲମା, ଘାଣ୍ଟ ତରକାରୀ ଆସିଛି ଆଜି। କେବଳ ଯାହା ରୁଟି ଦୁଇ ଖଣ୍ଡ କରିବି, ଖିଆ ହେବ। ବାଟିକି ରଖିବି କାଲି ପାଇଁ। ବର୍ଷା, ବାପରେ, ବାହାରେ ପ୍ରବଳ ବର୍ଷା ହେଉଛି। ତ ମୁଁ ବର୍ଷାରେ ଯେମିତି କାମ, ମାନେ ବର୍ଷା ପାଗରେ କୋଢ଼ିଆ କାମ କହନ୍ତି, ସେମିତି ବସିକି ମୁଁ ବୁଟ ସବୁ ଚୋପା ବସି ଛଡ଼ଉଛି। ଡବାରୁ ସବୁ କାଢ଼ିଲି, ଯେଉଁଗୁଡ଼ା ମାନେ ବର୍ଷା ସବୁ ଅଛି, ତାକୁ ହାତରେ ଚୋପା ଛଡ଼େଇକି ଏତିକି ସଂଗ୍ରହ କରିସାରିଲାଣି। କାଲି ତାକୁ ଚଟଣି କରିବି। ଯେଉଁଗୁଡ଼ା ସବୁ ଟାଇଟ୍ ଟାଇଟ୍ ଚୋପା ନ ଛାଡ଼ୁଛି, ତାକୁ ସବୁ ରଖିଦେଇ ବୋଉକୁ ନେଇ ଦେଇଦେବି। ସେ ତାର ଗ୍ରାଇଣ୍ଡରରେ ପେଡ଼ିକି ଚୋପା ଛଡ଼େଇ ଦେବ। ଛତୁଆ ଫତୁଆ କରିଦେବି, ନହେଲେ ଚଟଣି କରିବି। ଏମିତି ଥରେ ଥରେ ଦୁଇଥର ମୋ ବୋଉ ଏତେ ଏତେ କରିକି ଦେଇଦେଲା, ମୁଁ ଆଉ ଛତୁଆ କଲିନି, ଚଟଣି କଲିନି, ଫିମ୍ପି ହେଇଗଲାଣି। ବର୍ଷା ଦିନ ଫିମ୍ପି ଫୋପାଡ଼ିଲି। ବସିଛି, ମୁଁ କହିଲି ବସିବା ହସିବା ଭଲ ତ ନ ବସିକି ତ ତାକୁ ସବୁ ଚୋପା ଫୋପା ଛଡ଼ଉଛି କାଲି ପାଇଁ ଚଟଣି ପାଇଁ। ଆଉ ଯାହା ହେଲା ରଖିବି। ଇଆଡ଼େ ବର୍ଷା ପ୍ରବଳ ପୁରୁଛତ ଯେ ଇଏ ଫୋନ୍ କରିଥିଲେ, କହିଲେ ମୁଁ ବୋଧେ ଆଜି ଯାଇପାରିବିନି, ରହିବି। ମୁଁ କହିଲି ନାଇଁ, ବର୍ଷା ଛାଡ଼ିଲେ ଆସିବ, ଆଉ କ'ଣ ଏତେ ଓଦା ମୋଦା ହେଇକି ଆସିକି କିଛି ଆବଶ୍ୟକତା ନାହିଁ। ଆଉ ଆସୁଛନ୍ତି କ'ଣ, ମୁଁ ଆଉ ଫୋନ୍ କରିନି। ରେନିକୋଟ୍ ପିନ୍ଧିଥିବେ, ଫୋନ୍ ଫୋନ୍ ବାହାର କରିପାରିବେନି। ତ ଅପେକ୍ଷା କରେ, ତାପରେ ଫୋନ୍ କରିବି ନ ଆସିଲେ। କେଉଁଠୁ ଆସିଲେ କି ଅପେକ୍ଷା କଲେ। ଇଆଡ଼େ ହେଉନଥିଲା, ସିଆଡ଼େ ଛେଚୁଥିଲା ବର୍ଷା। ଇଆଡ଼େ କେତେବେଳୁ ହେଲାଣି, ମାନେ ସିଆଡ଼େ ହୁଏତ ବର୍ଷା କମିଯିବଣି। ବି ଏତିକି କଲାଣି, ଆଉ ଅଳ୍ପ ଅଛି, କରିଦେଲେ ଟିକେ ରେଷ୍ଟ ନେବି। ଆଉ ଭଲ ଲାଗୁନି ବସି ବସି, ଅଣ୍ଟା କ'ଣ ହେଇଗଲାଣି। ଘଣ୍ଟେ ଉପରେ ହେଲାଣି ବାଛିଛି। ବାବୁ ଆସିକି ଟାଇମ୍ ହେଲାଣି 11ଟା, 11:05, 10ଟା 40ରେ ଆସିଲେ। ହାତରେ ଗୋଟେ କ'ଣ ହେଇଛି ବୋଲି ଲୋ ମା, ଏତିକି ଫୁଲି ଅଛି, ମାନେ ହାତରେ ଖାଉନାହାନ୍ତି। ପୋଡ଼ୁଛି। ମୋର ବା ଏଇଠି ହାତରେ ହେଇଥିଲା, ମୁଁ ପୁଣି କେମିତି ଖାଉଥିଲି? ନହେଲେ କହୁଛି ଦିଅ ଖୁଆଇଦେବି। ଆଁ ପୋଟଳ, ଏଇଟା ହେଉଛି ପୋଟଳ ଯେ ଗରମ ହେଇଛି ଉପର, ମୁଁ ଦେଖିନି ଆଉ, ଖାଲି ଅଳ୍ପ ଟିକେ ହାଲକା ଗରମ କଲି। ଡାଲମା, ଖଟା, ଆମ୍ବୁଲ ଖଟା। ମୁଁ ଚାଲି ଖାଇବି। ଖଟା ବେଶୀ ଖାଅନି, ମେଡ଼ିସିନ ଖାଉଛ ହାତ ପାଇଁ। ତମର ରୁଟି ଖାଇବନି ତମେ? ଏଁ ତ ମୁଁ ଚାଲି ଖାଇବି ନା, ଆଉ କ'ଣ କାମ ଅଛି? ବଢ଼ିଆ ଲାଗୁଛି ଡାଲମାଟା। ଖୁଡ଼ିର ଡାଲମା ରଖିଛି, ଆମ ଘାଣ୍ଟ ରହିଛି। ଆକୁ ଖାଇବ ତ ମୁଁ ଆଉ ବାହାର କରିଦେବି। ଖାଇବା ଆଉ କାଲି ବାହାର କରିଦେବି। ଆଉ ଏତେ କରୁଥିଲା ଫେର ଡାଲମା ବି କଞ୍ଚେ। ମୁଁ ଯେତିକି ଖାଇବା ଖାଅ, ଗରମ କରିଦେଇଛି। ତ ଚାଲି ଖାଇବା ଆଜି ଘାଣ୍ଟ।
ଖାଇବିନି ମୁଁ, ଏଇ ଆଉ ଅଳ୍ପ ଟିକେ ଖାଇଦେଇ ଖାଇବି।
ଆଜି ଘାଣ୍ଟରେ ଆମର ଏଇଭଳିଆ ଭାବରେ ଘାଣ୍ଟ ଦିଆ ନିଆ ହେଲା, ଖାଇଲୁ, ଘାଣ୍ଟ ବି ବନେଇଲୁ। ଆପଣମାନେ କେମିତି କ'ଣ ଘାଣ୍ଟ ବନେଇଛନ୍ତି କହିବେ। ମୁଁ ବି ଘାଣ୍ଟ ବନେଇଛି, ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିଲେ ଜାଣିପାରୁଥିବେ। ଆପଣମାନେ ଏମିତି ବନେଇଛନ୍ତି କ'ଣ କମେଣ୍ଟ କରିବେ। ଆଉ ଦେଖୁଥିବେ ଆମ ଘରେ ବି ଘାଣ୍ଟ ଫାଣ୍ଟ ସବୁ ଆସିଛି। ଆମେ ଚାଲୁ ଖାଇବୁ, ରାତି 11ଟା ପରେ ହେଲାଣି। ରଖିଲୁ, ଗୁଡ଼୍ ନାଇଟ୍।